ଓଡିଶାରେ ପ୍ରଶାସନିକ ଅଧିକାରୀ ଶଙ୍କଟ, ବହୁ ପଦବୀ ଫାଙ୍କା। କିଛି ପଦବୀ ଖାଲି ପଡ଼ିଥିବା ବେଳେ କିଛି ଅଧିକାରୀ ଡେପୁଟେସନରେ ବାହାରକୁ ଯାଉଛନ୍ତି। ଫଳରେ ସୃଷ୍ଟି ହେଉଛି ପ୍ରଶାସନିକ ସଙ୍କଟ। ବହୁ ପଦବୀକୁ ଗୋଟିଏ ଅଧିକାରୀରେ କାମ ଚଳୁଛି। ଓଡିଶାରେ ପ୍ରଶାସନିକ ଅଧିକାରୀ ସଙ୍କଟକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଓଡ଼ିଶା ପାଇଁ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଭଳି ସର୍ବଭାରତୀୟ ସେବାର 566ଟି ମଞ୍ଜୁରୀପ୍ରାପ୍ତ ପଦବୀ ଥିବାବେଳେ ସେଥିରେ ଆମ ରାଜ୍ୟରେ 336 ଜଣ ଅଧିକାରୀ ଏବେ କାର୍ଯ୍ୟରତ ଅଛନ୍ତି। ଏହି ସେବାଗୁଡ଼ିକରୁ 55 ଜଣ ଅଧିକାରୀ ଡେପୁଟେସନରେ ଯାଇଥିବା ବେଳେ ଆଉ 172ଟି ପଦବୀ ଖାଲି ପଡ଼ିଛି। ଏ ପଦବୀଗୁଡ଼ିକ ପୂରଣ ପାଇଁ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ କରାଯାଉଛି ବୋଲି ସଫେଇ ଦେଇଛନ୍ତି ସରକାର। ଓଡ଼ିଶା ପାଇଁ 237ଟି ମଞ୍ଜୁରୀପ୍ରାପ୍ତ ଆଇଏଏସ୍ ପଦବୀ ଥିବାବେଳେ ସେଥିରୁ ଏବେ 40ଟି ଖାଲି ପଡ଼ିଛି। ମାତ୍ର 175 ଜଣ ଅଧିକାରୀ କାର୍ଯ୍ୟରତ ଅଛନ୍ତି। ଓଡ଼ିଶା ପାଇଁ ଥିବା ମଞ୍ଜୁରୀପ୍ରାପ୍ତ ଆଇଏଏସ୍ ପଦବୀରୁ 165ଟି ପ୍ରତ୍ୟକ୍ଷ ନିଯୁକ୍ତି ଏବଂ 72ଟି ପଦୋନ୍ନତି ଭିତ୍ତିରେ ପୂରଣ କରାଯାଏ। ଓଡ଼ିଶା କ୍ୟାଡର ଆଇଏଏସ୍ ମଧ୍ୟରୁ 22 ଜଣ ଡେପୁଟେସନରେ ଯାଇଛନ୍ତି। ଓଡ଼ିଶା ଲାଗି 188ଟି ମଞ୍ଜୁରୀପ୍ରାପ୍ତ ଆଇପିଏସ୍ ଅଫିସର ପଦବୀ ଥିବାବେଳେ ସେଥିରୁ ବର୍ତ୍ତମାନ ମାତ୍ର 87 ଜଣ କାର୍ଯ୍ୟ କରୁଛନ୍ତି। ଏ ମଞ୍ଜୁରୀପ୍ରାପ୍ତ ଆଇପିଏସ୍ ପଦବୀଗୁଡ଼ିକ ମଧ୍ୟରୁ 131ଟି ପ୍ରତ୍ୟକ୍ଷ ନିଯୁକ୍ତି ଏବଂ 57ଟି ପଦୋନ୍ନତି ଭିତ୍ତିରେ ପୂରଣ କରାଯାଇଥାଏ। ଓଡ଼ିଶା କ୍ୟାଡର ଆଇପିଏସ୍ ମଧ୍ୟରୁ 25 ଜଣ ଡେପୁଟେସନରେ ଯାଇଥିବା ବେଳେ 3 ଜଣ ଛୁଟିରେ ଅଛନ୍ତି। ରାଜ୍ୟରେ 73ଟି ଆଇପିଏସ୍ ପଦବୀ ଖାଲି ପଡ଼ିଛି। ସେହିପରି ଓଡ଼ିଶା ପାଇଁ 141ଟି ମଞ୍ଜୁରୀପ୍ରାପ୍ତ ଆଇଏଫ୍ଏସ୍ ପଦବୀ ଥିବାବେଳେ ସେଥିରୁ ଏବେ ରାଜ୍ୟରେ ମାତ୍ର 74 ଜଣ କାର୍ଯ୍ୟରତ ଅଛନ୍ତି। ଏ ମଞ୍ଜୁରୀପ୍ରାପ୍ତ ଆଇଏଫ୍ଏସ୍ ପଦବୀଗୁଡ଼ିକ ମଧ୍ୟରୁ 99ଟି ପ୍ରତ୍ୟକ୍ଷ ନିଯୁକ୍ତି ଏବଂ 42ଟି ପଦୋନ୍ନତି ଭିତ୍ତିରେ ପୂରଣ କରାଯାଇଥାଏ। ଓଡ଼ିଶା କ୍ୟାଡର ଆଇଏଫ୍ଏସ୍ ମଧ୍ୟରୁ ଜଣେ ନିଲମ୍ବିତ ହୋଇଥିବା ବେଳେ ଆଉ 8 ଜଣ ଡେପୁଟେସନରେ ଯାଇଛନ୍ତି। ତେବେ ରାଜ୍ୟରେ 59ଟି ଆଇଏଫ୍ଏସ୍ ପଦବୀ ଖାଲି ପଡ଼ିଛି। ଯଦି ଏଭଳି ସଙ୍କଟ ଲାଗି ରହେ, ତେବେ ବିକାଶର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।